ସ୍ବର ବ୍ରହ୍ମ ର ଶିଶୁ ଦିବସ ପାଳିତ। ରାଉରକେଲା ନୃତ୍ୟ ଓ ସଂଗୀତ ଅନୁଷ୍ଠାନ ସ୍ଵର ବ୍ରହ୍ମ ତରଫରୁ ଶିଶୁ ଦିବସ ଝିରିପାଣିଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଗୁରୁ ନରସିଂହ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଓ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୂଜକ ଉମାକାନ୍ତ ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ଶିଶୁ ଦିବସ ପାଳନ ଅବସରରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଗୁରୁ ଶ୍ରୀ ପାଣିଗ୍ରାହୀଙ୍କ ସହିତ ବାଦ୍ୟଯନ୍ତ୍ରରେ ଗୁରୁ ବିଭୂତି ପତି, କୃଷ୍ଣଚନ୍ଦ୍ର ପତ୍ରିକା ଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନାରେ ରାଜଗୋପାଳ ଦୋରା, କୈଳାସ ଚନ୍ଦ୍ର ମହାରଣା, ଜ୍ୟୋତ୍ସ୍ନା ନନ୍ଦ, ସିଦ୍ଧାନ୍ତ ପଣ୍ଡା, ଧନଞ୍ଜୟ ପାଣି, ରତ୍ନାବଳୀ ପଣ୍ଡା, ଶ୍ରିୟା ଦାସ, ପ୍ରୀତିରାଜ ପଣ୍ଡା, ସଞ୍ଜୀବ କୁମାର ଭୋଇ, ଅଶୋକ କୁମାର ପଟେଲ, ସୋନାଲିକା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।